ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ସଚେତନତା ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ସରକାରଙ୍କ 2030 ମସିହା ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ ଗଠନକୁ ସାକାର କରିବା ପାଇଁ ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ ଓ ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନଙ୍କ ମିଳିତ ଉଦ୍ୟମରେ ବାଲ୍ୟ ବିବାହ ନିଷେଧ ଅଭିଯାନ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଏକ ସଚେତନତା ରଥ ଉପଜିଲ୍ଲାପାଳ ପାଲଲହଡ଼ାଙ୍କ କାର୍ଯ୍ୟାଳୟରୁ ଉଦ୍ଘାଟନ ହୋଇ ବଅଁରପାଳ ବ୍ଲକର ତୁରଙ୍ଗ, କାଣ୍ଡସର, କୁଲାଡ, ଗିରାଙ୍ଗ, ନାଲକୋ, ରାଣୀକୁଡ଼ା, ଗୋଟମୋରା, ବଅଁରପାଳ, ନୂଆହତା, ବୁଢ଼ାପଙ୍କ, ତୁଳସୀପାଲ, ଗୋଡ଼ାସନ୍ତ୍ର, ବଉଳିଗଡ଼, ସାନ୍ତ୍ରାପୁର, ଫୁଲପଡ଼ା, ମହିଧରପୁର, ତାଳମୂଳ, ତଲମୂଳ, ପାଟଣା, ଅନ୍ଧାରବନ୍ଧ, ଅଙ୍ଗାରବନ୍ଧ, ଶାବଳଭଙ୍ଗା, ଛେଲିଆପଡ଼ା, ଖୋଲାରୀ, ବଳସିଂହା, ଅନୁକୁଳ, ବନ୍ତଳା, ବେଡ଼ା, ବସଲା, ବଦହିସର, ସାନ କେରଜେଙ୍ଗ, ବଡ଼ କେରଜେଙ୍ଗ, ବେନାଗଡ଼ିଆ, ମଝିକା, ବଳରାମ ପ୍ରସାଦ, ମରାତିରା, ସାନ୍ତରପୁର, ନୂଆମୌଜ, କୋରଡ଼ା, ଗାଡ଼ିଆ ପଞ୍ଚାୟତ ସମେତ ସ୍କୁଲର ମଧ୍ୟ ପରିଦର୍ଶନ କରି ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଗ୍ରାମସ୍ତରରେ ଲୋକମାନଙ୍କୁ ବାଲ୍ୟ ବିବାହର କୁପ୍ରଭାବ, ଆଇନଗତ ଦଣ୍ଡବିଧାନ ବିଷୟରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ଯୁବ କେନ୍ଦ୍ରର ପ୍ରକଳ୍ପ ସହାୟିକା ଲକ୍ଷ୍ମୀ ବେହେରା, ସୋନାଲି ଶବର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।